ନେପାଳର କାଠମାଣ୍ଡୁର ତ୍ରିଭୁବନ ବିମାନ ବନ୍ଦରରେ ଭୟଙ୍କର ବିମାନ ଦୁର୍ଘଟଣା। ଟେକଅଫ୍ ବେଳେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ 19 ଜଣ ଯାତ୍ରୀ ଥିଲେ। ତେବେ ଏଥିରୁ 18 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଇଲଟ। ତେବେ ବିମାନଟି କାଠମାଣ୍ଡୁରୁ ପୋଖରାନ ଅଭିମୁଖେ ଯାଉଥିଲା। ସୂଚନା ଥାଉ କି ବିମାନଟି ସୌଜିଆ ଏୟାରଲାଇନ୍ସରେ ଥିଲା। ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି ଯେ ବିମାନଟି ଟେକଅଫ୍ ସମୟରେ ରନୱେରୁ ଖସିଯାଇ ଦୁର୍ଘଟଣା ଘଟାଇଥିଲା। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜୋରଦାର ଚଳାଇଛନ୍ତି। ବର୍ତ୍ତମାନ ଉଦ୍ଧାରକାରୀ ଦଳ ଯଥାଶୀଘ୍ର ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ବିମାନରେ ଥିବା ଯାତ୍ରୀଙ୍କ ବିଷୟରେ ସୂଚନା ମିଳିପାରିବ। ଏହି ବିମାନ ଦୁର୍ଘଟଣାରେ କିଛି ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ଦେଖାଯାଏ ଯେ ବିମାନରୁ ନିଆଁର ନିଆଁ ବର୍ଷା ହେଉଛି। ଦୁର୍ଘଟଣା ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।